ନମସ୍କାର, welcome to Odia Jhili kitchen. ମୁଁ ଝିଲି ଆଜି ପ୍ରସ୍ତୁତ କରିବି ଚାଉଳ କୁରକୁରେ। ମୁଁ ପ୍ରଥମେ ଚାଉଳକୁ 5-6 ଘଣ୍ଟା ଭିଜେଇକି ରଖିଥିଲି, ଅରୁଆ ଚାଉଳକୁ। ତାପରେ ଗ୍ରାଇଣ୍ଡର ଜାର୍ରେ ଛାଣିକି ପକାଇଦେବି। ଏଇଟା ଅଧ କିଲୋ ଚାଉଳ ନେଇଥିଲି ମୁଁ। ଦୁଇଥର କରି ଗ୍ରାଇଣ୍ଡିଙ୍ଗ କରିବି। ପୁରା ଚିକଣ କରି ବାଟିବେ। ଦେଖନ୍ତୁ କେମିତି ଚିକଣ କରି ବାଟି ଦେଇଛି। ତାପରେ ଯେଉଁ ବାସନରେ ଆପଣ ଘାଣ୍ଟିବେ ଚାଉଳ ଚୁନା, ଚାଉଳ ଇଏଟାକୁ, ସେଥିରେ ଆପଣ ଢାଳିଦେବେ। ନେକ୍ସଟ ଥର ପକେଇଛି ଚାଉଳଟା। ଏଥିରେ ଅଳ୍ପ ଟିକେ ଜିରା, ଅଦା ଖଣ୍ଡେ, ଆପଣଙ୍କର ରାଗ କେତେ ଖାଆନ୍ତି ସେଇ ହିସାବରେ ଆମର ଲଙ୍କା ଦେବେ। ଶୁଖିଲା ଲଙ୍କା ଦେଇପାରନ୍ତି, କଞ୍ଚା ଲଙ୍କା ଦେଇପାରନ୍ତି, କିନ୍ତୁ ମୁଁ ଶୁଖିଲା ଲଙ୍କା ଦେଇଛି। ପଲିସ୍ କରି ବାଟି ଆଣିବେ। ଦେଖନ୍ତୁ ହେଇଗଲା, କେତେ କେମିତି ହେଇଛି ଆପଣ ଦେଖିପାରୁଥିବେ। ଆପଣ ଯେତିକି ଚାଉଳ ନେଇଥିବେ, ଚୁନା ତାର ନେଇଥିବେ, ସେ ତାର 4 ଗୁଣା ପାଣି ନେବେ। ଯଦି ପାଣି କମିଗଲା ତାହେଲେ ଆପଣଙ୍କ ଆଣ ଠିକ୍ ଭାବେ ହେବନି, ବଡ଼ି ପକାଇଲା ବେଳକୁ ଫାଟି ଫାଟି ଯିବ, କ୍ୱାଣ୍ଟିଟି କମିଯିବ। ଏଇଟା ମୁଁ ଖରା ଦିନେ ବନେଇଥିଲି, କିନ୍ତୁ ମୋ ଦେହ ଖରାପ ବୋଲି ମୁଁ ଛାଡ଼ି ପାରିନଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଅଳ୍ପ ଟିକେ ଖାଇବା ସୋଡ଼ା ଦେବେ, ଯେଉଁଟା ମିଠା ସୋଡ଼ା କୁହନ୍ତି। କଳା ରାଶି ଦେଇପାରିବେ ଆପଣ, ଧଳା ରାଶି ଦେଇପାରିବେ, ମୁଁ କଳା ରାଶି ଦେଇଛି। କଳା ଜିରା ଟିକେ ପକାଇବେ, ଜୁଆଣି ଟିକେ ପକାଇବେ। ଗୋଟା ଜିରା ଟିକେ ପକାଇବେ। ତାପରେ ଭଲ ଭାବରେ ଘାଣ୍ଟି ଦେଇକି ଗ୍ୟାସ୍ ଅନ୍ କରିବେ। କଣ୍ଟିନ୍ୟୁ ଘାଣ୍ଟିବେ, ତଳେ ଲାଗିବାକୁ ଦେବେନି। ତଳେ ଯଦି ଲାଗିଗଲେ ଭଲ ଲାଗିବନି। ଅତି ବେଶୀ ହେଲେ 5 ମିନିଟ୍ ଭିତରେ ଏଇଟା ହେଇଯିବ। ଆପଣଙ୍କୁ ଏ ବଡ଼ି ପକାଇବା ପାଇଁ, ଏଇଟା ତ ବଡ଼ି ଗୋଟେ ପ୍ରକାର, ମୋ ପୁଅ କୁରକୁରେ କୁହେ, ଚାଉଳ କୁରକୁରେ କହିକି ମୁଁ ଚାଉଳ କୁରକୁରେ କହୁଛି। ଏଇଟା 5 ମିନିଟ୍ ଭିତରେ ଘାଣ୍ଟି ହେଇଯିବ। ଆପଣଙ୍କୁ ଏଇଟା ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଗ୍ୟାସ୍ ଖର୍ଚ୍ଚ ହେବନି ବେଶୀ। ଖରାଦିନେ ଏଇଟା ବନେଇବେ। ଆପଣ ଥରେ ବନେଇଲେ 2 ବର୍ଷ ପର୍ଯ୍ୟନ୍ତ ଖାଇବେ, କାରଣ ଏଇଟା ଖରାପ ହୁଏନି ଶୀଘ୍ର। ଏଥିରେ ତେଲ ଲାଗିନି, ସେଇଥିଲାଗି ବୋଲି କିଛି ବାସ୍ନା ହୁଏନି, କିଛି ନାହିଁ। ଏଇଟା ରୁହେ 2 ବର୍ଷ। ଆପଣ ଦେଖିପାରୁଥିବେ ହେଇଗଲା ଏବେ ଆମ ଯନ୍ତଣୀ। ଏଇଟା ଆପଣ ପିଠା ବନେଇକି ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ମଣ୍ଡା ପିଠା ଭଳିଆ ଆପଣ ଛାଣିପାରିବେ। ଏବେ ତାକୁ ଘୋଡ଼େଇ ଦେବା ଟିକେ, ଆଉ ତାପରେ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ଅଫ୍ କରିଦେବା। ଏପଟେ ମୁଁ ତେଲ ପଲିଥିନ୍ଟେ ନେଇଯାଇଛି। ମୋତେ ତେଲ ପଲିଥିନ୍ରେ ବନେଇଲେ ଭଲ ଲାଗେ। ମୋ ପାଖରେ ଛାଞ୍ଚ ନାହିଁ, ମୁଁ ଏମିତି ତେଲ ପଲିଥିନ୍ରେ ହିଁ ସବୁ ବର୍ଷ ପକାଏ ବଡ଼ି। ଆଉ ତାପରେ ଆପଣ କୁରକୁରେ ଯେଉଁ ସାଇଜ୍ର ଅଛି, ମୁଁ ସେଇ ସାଇଜ୍ର କାଟି ଦେଇଛି। ଏମିତି ତେଲ ପଲିଥିନ୍ରେ ବନେଇଲେ ଶୀଘ୍ର ହେଇଯାଏ। ଏପଟେ ଥଣ୍ଡା ହେଇଯାଇଛି, ଆପଣ ଦେଖିପାରୁଥିବେ କେମିତି ହେଇଛି। ଏଇଟା ଆଣ ଭଳିଆ ପୁରା ହେଇଥାଏ, ସରି ଯନ୍ତଣୀ ଭଳିଆ ହେଇଥାଏ। ଏବେ ପଲିଥିନ୍ ଭିତରେ ପୂରେଇ ଦେବା। କିନ୍ତୁ ଏଇଟା ଖରା ଦିନେ ବନେଇବେ, ଅନ୍ୟ ଦିନେ ବନେଇଲେ ରହିବନି। ବାହାରେ ବହୁତ ଖରା ହେଉଥିଲା। ଗୋଟେ ଖଟ ଉପରେ ମୁଁ କପଡ଼ା ବିଛେଇ ଦେଇଛି। ଆପଣ ପଲିଥିନ୍ ଉପରେ ବି କରିପାରିବେ, ଏଇଟା ଲାଗିବନି, ସେଥିଲାଗି ମୁଁ କପଡ଼ା ଉପରେ ପକେଇଛି। ଏମିତି ପଲିଥିନ୍କୁ ଚିପି ଚିପି ଦେବେ, ସିଏ ବାହାରି ପଡ଼ିବ ଆଉ ଶୀଘ୍ର ହେଇଯିବ। ଆପଣଙ୍କ ଛାଞ୍ଚରେ ଲେଟ୍ ହେବ, କିନ୍ତୁ ଏଇଥିରେ ଶୀଘ୍ର ହେଇଯିବ। ପ୍ରବଳ ଖରା ହେଉଛି, ରହି ହେଉନି, ସେଥିଲାଗି ମୁଁ ଶୀଘ୍ର ଶୀଘ୍ର ପକାଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆମ ବଡ଼ି ପକା ସରିଗଲା, ସରି ଚାଉଳ କୁରକୁରେ ପକା ସରିଗଲା। ଏଇଟା ଶୁଖିବାକୁ ଦେବା 2 ଦିନ। 2 ଦିନରେ ଶୁଖିଯିବ। ଏଇଟା ଫାଷ୍ଟ ଦିନର ଶୁଖିଲା, ଦେଖନ୍ତୁ କେତେ ଶୁଖିଯାଇଛି। 2ଟା ଖରା ହେଲେ ଶୁଖିଯିବ, ସେ 2 ଦିନର ଖରାରେ ଶୁଖିଯିବ। ଆଉ ଟିକେ ଚାଉଳ ପାମ୍ପଡ଼ ବି ବନେଇଥିଲି, ସେଇ ଚାଉଳ ଯନ୍ତଣୀଆ ବଳି ଯାଇଥିଲା, ସେଥିରୁ ଟିକେ ବନେଇ ଦେଇଥିଲି, ମୁଁ ଦେଖେଇ ପାରିନି। ଏଇଟା ମୋର ମିନି ଗାର୍ଡ଼େନ୍, ପାଇନାପଲ୍ ଗୋଟେ ଫଳିଛି ମୋର, ଏବେ ଶୁଖିଯାଇଛି, ଦେଖନ୍ତୁ କେମିତି ହେଇଛି। ଏବେ ଛାଣିଦେବା, ତେଲ ଗରମ ହେଇଯାଇଛି।
ପୁରା ଆପଣଙ୍କୁ ଏଇଟା କୁରକୁରେ ଭଳିଆ ଲାଗିବ। ଆପଣଙ୍କୁ ଯେତେବେଳେ ଚାହିଁଲେ ଏଇଟା ଖାଇପାରିବେ। ଆପଣ ସକାଳେ ଖାଇବେ, ଭାତରେ ଖାଇବେ, ଯେମିତି ଚାହିଁଲେ ଆପଣଙ୍କୁ ଖାଇପାରିବେ। ଏଇଟା ଛୁଆମାନେ ଖାଇବା ପାଇଁ ବି ଭଲ ପାଇବେ। ଏଥିରେ ଟିକେ ଅଳ୍ପ ଟିକେ ଛାଣି ସାରିଲା ପରେ ଚାଟ୍ ମସଲା, ଆପଣ ଆମଚୁର ମସଲା ଟିକେ ପକାଇଦେବେ, ଲଙ୍କାଗୁଣ୍ଡ ଟିକେ ପକାଇଦେବେ, ଖାଇବେ, ବହୁତ ଟେଷ୍ଟ ଲାଗେ। ନ ଦେଲେ ବି ସେଇଟା ବହୁତ ଟେଷ୍ଟ ଲାଗେ। ସେମିତି ତ ଆଗରୁ ମସଲା ସବୁ ପଡ଼ିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫୁଲୁଛି। ମୁଁ ଅଳ୍ପ ଟିକେ ଛାଣିବା ପାଇଁ ନେଇଥିଲି, ଦେଖନ୍ତୁ କେମିତି ମୋର ପ୍ଲେଟ୍ ଭର୍ତ୍ତି ହେଇଗଲା। ଏପଟେ ମୋ ପୁଅ ଅନେଇ ରହିଛି, ତାକୁ ବହୁତ ପସନ୍ଦ। ସେ ତାକୁ ଚାଉଳ କୁରକୁରେ କହିବ। ମୁଁ ତାକୁ ବାହାର ଜିନିଷ ଖୁଏନି, ଏମିତି ଠକିଦିଏ ତାକୁ, ଏଇ ନେ କୁରକୁରେ କହିକି। ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଥର ଚାଉଳ ବଡ଼ି, ଶାଗୁ ପାମ୍ପଡ଼ ମୁଁ ସବୁ ବନେଇଥିଲି, କିନ୍ତୁ ଦେଖେଇ ପାରିନି। ନମସ୍କାର, ରହିଲି।